ନମସ୍କାର, ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ନରକ ଚତୁର୍ଦ୍ଦଶୀ ଏବଂ ଦୀପାବଳି ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଦୀପାବଳିର ମାହାତ୍ମ୍ୟ ବିଷୟରେ ଆମେ ଛୋଟବେଳୁ ସମସ୍ତେ ଅବଗତ। ଦୀପାବଳି ଖାଲି ଆଲୋକ ଏବଂ ଆତସବାଜିର ପର୍ବ ନୁହଁ, ପିଠା ମିଠା ଖୁସି ମୌଜ ମଜଲିସର ପର୍ବ ନୁହଁ। ଅନ୍ଧାର ଭିତରୁ ବାହାରି ଆଲୋକର ଦିଗ୍ଦର୍ଶନ ମିଳିବାର ପର୍ବ ଦୀପାବଳି। ଅଧର୍ମ ଉପରେ ଧର୍ମର ବିଜୟର ପର୍ବ ଦୀପାବଳି। ବନ୍ଦୀ ଜୀବନ ଭିତରୁ ବାହାରି ମୁକ୍ତ ଜୀବନ କାଟିବାର ପର୍ବ ଦୀପାବଳି। ଆଜି ନରକ ଚତୁର୍ଦ୍ଦଶୀ। ନରକାସୁର ଏମିତି ଗୋଟେ ରାକ୍ଷସ ଥିଲା, ତାକୁ କେହି ଦେବତା ମାରିପାରିବେ ନାହିଁ ବା କୌଣସି ପୁରୁଷ ତାକୁ ମାରିପାରିବ ନାହିଁ। ବ୍ରହ୍ମାଙ୍କ ଠାରୁ ବରପ୍ରାପ୍ତ ଥିଲା। କଂସ, ଜରାସନ୍ଧ, ଶିଶୁପାଳ ଭଳିଆ ରାକ୍ଷସମାନଙ୍କ ଭିତରେ ସିଏ ମଧ୍ୟ ଗୋଟିଏ ରାକ୍ଷସ ଥିଲା। ଝିଅ, ବୋହୂ, ମାଆମାନଙ୍କୁ, ଏମିତିକି ଛୋଟ ଛୋଟ ନାବାଳିକାମାନଙ୍କୁ ନେଉଥିଲା ଏବଂ ତାର ବନ୍ଦୀ ଗୃହରେ ରଖୁଥିଲା। ସେମାନଙ୍କୁ ଉପଭୋଗ କରୁଥିଲା, ଯନ୍ତ୍ରଣାଦାୟକ ଜୀବନ କାଟିବାକୁ ସେଇଠି ଛାଡ଼ି ଦେଉଥିଲା। ଗୋଟେ ଭାଇ ତାର ଭଉଣୀ ହରଉଥିଲା, ସ୍ୱାମୀ ତାର ପତ୍ନୀ ହରଉଥିଲା, ବାପା ତାର ଝିଅ ହରଉଥିଲା। କିନ୍ତୁ ନରକାସୁର ବିପକ୍ଷରେ ତା ବିରୁଦ୍ଧରେ ଯାଇ ଯୁଦ୍ଧ କରିବାକୁ କାହାର ସାହସ ନଥିଲା। ଶ୍ରୀକୃଷ୍ଣ ମହାପ୍ରଭୁ ଯେତେବେଳେ ଗୁରୁକୁଳରୁ ବିଦ୍ୟା ଅର୍ଜନ କରିକି ଆସିଲେ, ଏ ଜିନିଷରେ ଅବଗତ ଥିଲେ। କିନ୍ତୁ ଶ୍ରୀକୃଷ୍ଣ ମହାପ୍ରଭୁ ଚିନ୍ତା କଲେ, ଯଦି ପୁରୁଷ ମାରିପାରିବ ନାହିଁ, ଦେବତା ଜଣେ ମାରିପାରିବ ନାହିଁ ନରକାସୁରକୁ, ଜଣେ ନାରୀ ତ ମାରିପାରିବ। ସେଥିପାଇଁ ରାଜା ସତ୍ରଜିତଙ୍କ ଝିଅ ସତ୍ୟଭାମାକୁ ଏ ବିଷୟରେ ଜଣେଇଲେ, ଅବଗତ କରାଇଲେ, ତାଙ୍କୁ ପ୍ରଶିକ୍ଷିତ କରାଇଲେ। ପ୍ରଶିକ୍ଷଣ ପରେ ସତ୍ୟଭାମାଙ୍କର ସାରଥୀ ହେଲେ ଶ୍ରୀକୃଷ୍ଣ ମହାପ୍ରଭୁ ଏବଂ ନରକାସୁରର ଯୁଦ୍ଧ ପାଇଁ, ନରକାସୁର ସାଙ୍ଗରେ ଯୁଦ୍ଧ କରିବା ପାଇଁ ବାହାରିଲେ। ସତ୍ରଜିତଙ୍କ କନ୍ୟା ସତ୍ୟଭାମା ନରକାସୁରକୁ ଯୁଦ୍ଧରେ ପରାସ୍ତ କଲେ। ଶ୍ରୀକୃଷ୍ଣ ମହାପ୍ରଭୁଙ୍କ ସହାୟତାରେ ସବୁ ନାରୀମାନଙ୍କୁ, ମାଆମାନଙ୍କୁ, ଝିଅମାନଙ୍କୁ ବନ୍ଦୀଗୃହରୁ ମୁକ୍ତ କଲେ। ଶ୍ରୀକୃଷ୍ଣ ମହାପ୍ରଭୁ ଯେତେ ଯୁଦ୍ଧ କରିଛନ୍ତି, ଯେତେ ଅସୁରମାନଙ୍କୁ ପରାସ୍ତ କରିଛନ୍ତି, ଅର୍ଦ୍ଧାଧିକ ଅସୁରମାନଙ୍କୁ ଏଇ କାର୍ତ୍ତିକ ମାସରେ ବଦ୍ଧ କରିଛନ୍ତି, ପରାସ୍ତ କରିଛନ୍ତି। ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ ଯେତେ ସଫଳତା ମିଳୁଛି, ନରକାସୁର ବଧ ଗୋଟେ ବହୁତ ବଡ଼ ସଫଳତା। 16,000 ଗୋପନାରୀଙ୍କୁ ବନ୍ଦୀ ଗୃହରୁ ମୁକ୍ତ କରିବା, ନରକାସୁରକୁ ବଦ୍ଧ କରିବା ବହୁତ ବଡ଼ ଆଚିଭମେଣ୍ଟ ଥିଲା ଶ୍ରୀକୃଷ୍ଣ ମହାପ୍ରଭୁଙ୍କର। 16,000 ଗୋପନାରୀ ମୁକ୍ତ ତ ହେଇଗଲେ, ଏବେ ସେମାନେ ଯିବେ କୁଆଡ଼େ? ଶ୍ରୀକୃଷ୍ଣ ମହାପ୍ରଭୁ ଗୋପନାରୀମାନଙ୍କୁ ତାଙ୍କ ଘରକୁ ନେଲେ। ବାପା ହରେଇଥିବା ଝିଅଟି ତା ଘରକୁ ଗଲା, ଦୁଆରେ କବାଟ ବାଡ଼େଇଲା, ବାପା କବାଟ ଖୋଲିଲା ନାହିଁ, ବାପା ଗ୍ରହଣ କଲା ନାହିଁ। ଭାଇ ହରେଇଥିବା ଝିଅଟି, ଭଉଣୀଟି ତା ଘରକୁ ଗଲା, ଦୁଆର ବାଡ଼େଇଲା, ଭାଇ କବାଟ ଖୋଲିଲା ନାହିଁ, ଭାଇ ଗ୍ରହଣ କଲା ନାହିଁ ଭଉଣୀକୁ। ସ୍ୱାମୀ ହରେଇଥିବା ସ୍ତ୍ରୀଟି ଦୁଆର ବନ୍ଧରେ କବାଟ ବାଡ଼େଇଲା, ସ୍ୱାମୀ କବାଟ ଖୋଲିଲା ନାହିଁ, ସ୍ୱାମୀ ଗ୍ରହଣ କଲା ନାହିଁ। ପୁଅ ହରେଇଥିବା ମା ସାଙ୍ଗରେ ବି ସେଇ ଘଟଣା, ପୁଅ ଗ୍ରହଣ କଲା ନାହିଁ ମାଆକୁ। 16,000 ଗୋପନାରୀ ଯିବେ କୁଆଡ଼େ? ଶ୍ରୀକୃଷ୍ଣ ମହାପ୍ରଭୁ ତାଙ୍କୁ କ'ଣ ରାସ୍ତାରେ ଛାଡ଼ିଦେବେ? 16,000 ଗୋପନାରୀଙ୍କୁ ଧରି ଦ୍ୱାରିକା ଗଲେ। ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ପିତାମାତା ଏବଂ ତାଙ୍କ ପତ୍ନୀ 16,000 ଗୋପନାରୀଙ୍କ ସହିତ ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ ଦୀପରେ ସ୍ୱାଗତ କଲେ। ସେଇ ଦିନକୁ ନରକ ଚତୁର୍ଦ୍ଦଶୀକୁ ଦୀପର ଉତ୍ସବ ଭାବରେ ଦ୍ୱାରିକାରେ ପାଳନ କରାଯାଏ। ଦେବାଦେବୀ, ମୁନି ଋଷି, ସାଧୁସନ୍ଥମାନେ ନରକ ଚତୁର୍ଦ୍ଦଶୀକୁ ଦୀପର ଉତ୍ସବ ଭାବରେ ପାଳନ କରନ୍ତି।
ଶ୍ରୀକୃଷ୍ଣ ମହାପ୍ରଭୁ ଅଧର୍ମ ଉପରେ ଧର୍ମର ବିଜୟ ଦେଖାଇଛନ୍ତି। ଶ୍ରୀକୃଷ୍ଣ ମହାପ୍ରଭୁ 16,000 ଗୋପନାରୀମାନଙ୍କୁ ବନ୍ଦୀଗୃହରୁ ମୁକ୍ତ କରି ଗୋଟେ ମୁକ୍ତ ଜୀବନ କାଟିବା ପାଇଁ ଦିଗ ଦେଖାଇଛନ୍ତି। ଅନ୍ଧାର ଭିତରୁ ବାହାର କରି ଆଲୋକର ଦିଗ ଦେଖାଇଛନ୍ତି। ନିହାତି ଗୋଟେ ଆଲୋକର ପର୍ବ। ତେଣୁ ଗୋଟେ ଭୟଭୀତ ଜୀବନ ଭିତରୁ ବାହାରି, ଅଧର୍ମ ଜୀବନ ଭିତରୁ ବାହାରି ଆଲୋକ ଆଡ଼କୁ, ଧର୍ମ ଆଡ଼କୁ ଯିବାର ପର୍ବ ଦୀପାବଳି। ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ ସବୁ ଅଧର୍ମକୁ ବିନାଶ କରି ଦୀପାବଳି ଦିନ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେଣୁ ଦୀପାବଳି ବହୁତ ଧାର୍ମିକ ମହତ୍ଵ ଅଛି। ଖାଲି ଉତ୍ସବ ନୁହଁ, ଦୀପାବଳି ଗୋଟେ ଆଧ୍ୟାତ୍ମିକ ଜୀବନ କାଟିବାକୁ ଆରମ୍ଭ କରିବାର ଦିନ ଦୀପାବଳି। ତେଣୁ ସମସ୍ତଙ୍କୁ ହାପି ଦୀପାବଳିର ଶୁଭକାମନା ଆଉ ଶୁଭେଚ୍ଛା। ଜୟ ଜଗନ୍ନାଥ।